ଆକ୍ଚୁଆଲି ଆଜି ଆମେ ସକାଳୁ ଯାଇଥିଲୁ, ଆଉ ମାନେ କେଉଁଠିକି ଯାଇଥିଲୁ କ'ଣ ଆପଣମାନଙ୍କୁ ମୁଁ ଦେଖେଇଛି। ଆପଣମାନେ ଭିଡ଼ିଓଟି ପୁରା ଦେଖିଲେ ଜାଣିପାରିବେ, ଆଉ ଭିଡ଼ିଓଟି ସ୍କିପ୍ କରିବେନି, ପୁରା ଦେଖିବେ। ଯଦି ଗୋଟେ 2 ମିନିଟ୍ ଦେଖି କିଛି ବୁଝିପାରିବେନି, ଯଦି ପୁରା ଦେଖିବେ ଆପଣମାନେ ବୁଝିପାରିବେ ମୁଁ କ'ଣ ଆକ୍ଚୁଆଲି ଆପଣଙ୍କୁ ଦେଖେଇଲି, କ'ଣ ଆଶ୍ଚର୍ଯ୍ୟ ହେଇଗଲି ଦେଖିକି। ଆଉ ଆକ୍ଚୁଆଲି ଆମେ ମାନେ ୱାକିଂ କରିବା ପାଇଁ ଅଲଗା ରାସ୍ତାରେ ଯାଉ, ତ ଆଜି କେମିତି କ'ଣ ମନେ ହେଲା ଟିକେ ସେଇ ମାନେ ଗୋଟେ ଦେଖିଲୁ ଗୋଟେ ଗେଟ୍ ଅଛି, ତ ଆମେ ଚାଲିଗଲୁ ସେଇ ଆଡ଼ିକି। ତ ଗଲା ପରେ ଯାହା ଯାହା ଦେଖିଲୁ, ଯାହା ଯାହା ଘଟିଲା, ଯାହା ଯାହା ଏନ୍ଜୟ କଲୁ, ତ ଆପଣମାନଙ୍କୁ ତ ସବୁ ଆପଣମାନେ ଯଦି ଭିଡ଼ିଓ କଣ୍ଟିନ୍ୟୁ କରିବେ ସବୁ ଜାଣିପାରିବେ। ଠିକ୍ ଅଛି, ଭିଡ଼ିଓ ମୋର ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ଆଉ ବେଶୀ କଥା କହିବିନି। ଚାଲନ୍ତୁ, ମୁଁ ଚାଲିଲି, ମୋ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଚାଲନ୍ତୁ, ଆଉ ମୁଁ ଏନ୍ଜୟ କରୁଛି, ଆପଣମାନେ ଏନ୍ଜୟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଗୁଡ଼୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲରେ ଅଛୁ, କିନ୍ତୁ ଆମେ ଆସିକି ଗୋଟେ ଜାଗାକୁ ଆସିଛୁ, କିନ୍ତୁ ଏଠୁ ଯାଇପାରିବୁ କି ନାହିଁ ଜାଣିନୁ। ଗୋଟେ ଜଙ୍ଗଲ ଟାଇପ୍ର, ଛୋଟ ଜଙ୍ଗଲ ଟାଇପ୍ର ହେଇଛି, ରାସ୍ତା ବି ଯାଇଛି, ଲୋକମାନେ ବହୁତ କମ୍ ଦେଖାଯାଉଛନ୍ତି ଏଠି। ପଳେଇ ଆସିଛୁ, ବାଟ ପାଇବୁ କି ନାହିଁ।
ଚଲୋ।
ଚାଲ, ଏଇଠୁ ଫେରିଯିବା, ଡର ଲାଗିଲାଣି। ଏଇଠୁ ଫେରିଗଲୁ।
ତୁ ନଥିଲେ ମୁଁ ଏବାର ଯାଇକି ଆର ବାଟେ ବୁଲି ଆସିଛି।
କୋଉ ବାଟେ?
ସେ ବାଟେ ବା ଅଛି।
ଓହୋ, ବହୁତ ଦୂର ହବ।
ସେ ଯୋଉ ବୁଧବାର ମାର୍କେଟ କତିକି।
ହଁ, ବହୁତ ଦୂର ହବ। ଦେଖିବା ତ ପୁରା ସୁନସାନ ରାସ୍ତା, କେହି ବହୁତ କମ୍ ଲୋକ, ଜଣେ କେତେ ଜଣେ ଜଣେ ଦେଖାଯାଉଛନ୍ତି ନହେଲେ। ଏଇଠି ଗୋଟେ କ'ଣ ବାଲି ମାନେ ସମୁଦ୍ରରୁ ଆଣିକି କ'ଣ କରୁଛନ୍ତି ଏଇଠି। ମୋବାଇଲଟା ଖସି ପଡ଼ିଲା ମୋ ହାତରୁ। ଆକ୍ଚୁଆଲି ମୁମ୍ବାଇରେ ଏମିତି ଜାଗା ଅଛି, ଆମେ ଜାଣିନଥିଲୁ ଏମିତି ଜାଗା ଏଠି ଅଛି ବୋଲି। ଦେଖନ୍ତୁ, ଏଇଠି ମୁଁ ବରକୋଳି ତୋଳୁଛି। ଆକ୍ଚୁଆଲି ଗଛଟା ତ ପ୍ରବଳ ବରକୋଳି ହେଇଛି, ଏତେ ବରକୋଳି ହେଇଛି ଆପଣ ବିଶ୍ୱାସ ବି କରିପାରିବେନି। ଆଉ ମୁଁ ଆଉ ସମ୍ଭାଳି ପାରିଲିନି, ମୁଁ ନାଇଁ, ମୁଁ ଦୁଇଟା ବରକୋଳି ନେଇକି ଯିବି। ତ ଦେଖନ୍ତୁ, ଧାନ ବିଲର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ, ଧାନ ବି ସବୁ ରହିଛି, କିଆରିରେ ସବୁ ରଖିଛନ୍ତି ଧାନ। ତ ମୁଁ ଏଠି ବରକୋଳି ଟ୍ରକ୍ ଗଲା, ଟିକେ ଆବାଜ ବରାବର ଆସୁନି। ତ ଏଇଠି ଆକ୍ଚୁଆଲି କ'ଣ ଦେଖିପାରୁଥିବେ, ଏଇ ଜାଗାଟା ଏଇଠି କ'ଣ ବାଲି ସମୁଦ୍ରରୁ ଆଣିକି ବାଲି କ୍ଲିନ୍ କରୁଛନ୍ତି, ତ ସେଥିପାଇଁ ମଟର ଲଗେଇକି ତାକୁ ଧୋଉଛନ୍ତି ପାଣି ଦ୍ୱାରା, ସେଥିପାଇଁ ଆବାଜ ପ୍ରବଳ ଆସୁଛି। ତ ମାନେ ଏଠି ଏ ଜାଗାଟା ଆକ୍ଚୁଆଲି ମୁଁ ଯେତିକି ଷ୍ଟଡି କଲି, ମାନେ ଗୋଟେ ସାଇଡ଼୍ରେ ସମୁଦ୍ର ଆଉ ଗୋଟେ ସାଇଡ଼୍ରେ ମାନେ ପାହାଡ଼, ତ ସେଇଭଳିଆ ଜାଗା ଏଇଟା। ତ ଦେଖନ୍ତୁ, ମୁଁ ତୋଳି ଚାଲିଛି ବରକୋଳି, ଇଏ ମୋତେ ରାଗୁଛନ୍ତି ପଳେଇ ଆସ ବୋଲି। ତ ଦେଖନ୍ତୁ କେତିକି ବରକୋଳି ମୁଁ ତୋଳି ସାରିଲିଣି। ତ ତଥାପି ମାନେ ତୋଳି ଚାଲିଛି ମୁଁ। ଏଇଟା କଇଁଆ ଗଛ। ପଳେଇ ଆସିଲି ଏବେ। କଇଁଆ ହେଇନି ତ?
ହେଇନି କଇଁଆ ଗଛ।
ପତ୍ରଟା କାହିଁକି ଏତେ ମାନେ କାଇଁ କଇଁଆ ହେଇନାହିଁ ଗଛଟା। ଏତେ କେତେ ବଡ଼ ଗଣେଶ।
ଡଙ୍ଗରପଡ଼ା ମନ୍ଦିର କତିକି ଯିବ।
ପାଣି କୁଆ ବୁଡ଼ୁଛି ଉଠୁଛି। ବିଲରୁ ଗୋଟେ କେହି ଲୋକ ଦେଖାଉଛନ୍ତି ନା, କେହି ଦେଖାଉନାହାନ୍ତି।
ମନ୍ଦିର।
ଆମେ ଆସିକି ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଆମର ଗୋଟେ ମନ୍ଦିର, ମାଆଙ୍କ ମନ୍ଦିର ବି ଅଛି। ଆଉ ସକାଳୁ ସକାଳୁ ଆମକୁ ବି ମାଆଙ୍କ ଦର୍ଶନ ବି ଟିକେ ମିଳିଲା। ଦେଖନ୍ତୁ, ଏଠି ମର୍ଣ୍ଣିଂ ୱାକ୍ ସାଙ୍ଗରେ ମାଆଙ୍କ ଦର୍ଶନ ବି ମିଳିଯାଉଛି। ଏବେ ଏଇଆଡ଼ିକି ଆସିବୁ, ତ ମାଆଙ୍କ ଦର୍ଶନ ବି ସକାଳେ ମିଳିଯିବ। ଦେଖନ୍ତୁ ମାଆଙ୍କ ମନ୍ଦିର, ଏଠି ବି ଗଣେଶ ମନ୍ଦିର। ଆସିକି ପହଞ୍ଚି ରାସ୍ତା ପାଇଗଲୁ ଆମେ, ଆସିକି ଅଲରେଡ଼ି ଜାଗା ଉପରେ ପହଞ୍ଚିଗଲୁ, ରାସ୍ତା ଉପରେ ପହଞ୍ଚିଗଲୁ। ଯାଇଲ କେମିତି? ବାଟ ପାଇଲ ନା ଆସିବା ପାଇଁ? କେମିତି ଲାଗିଲା?
ଆଁ?
କେମିତି ଲାଗିଲା?
ବଢିଆ।
ସବୁବେଳେ ଯିବା ଇଆଡ଼ିକି, ବାଟ ମିଳିଗଲା ତାହେଲେ ଯାଇକି।
ମୁମ୍ବାଇର ଗାଁ ଫିଲିଂ।
ଗାଁ କାହିଁ, ଘର କାହିଁ?
ତ ଏବେ ତ ରାସ୍ତା ଫିଲିଂ ନା, ତା ଆଗକୁ ଘର ଅଛି ନା, ଆମେ ଯୋଉ ଯାଇଥାନ୍ତେ ଚଢିକି।
ଘର ତ ଦେଖାଉନି। ଆଉ ଟିକେ ଆଗକୁ ଯାଇଥିଲେ। ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ ଯେଉଁ ଯାଇଥିଲି, ମୋ ମାଆଙ୍କ ମାନେ ମାଆଙ୍କ ମନ୍ଦିର ଭିତରକୁ ମୁଁ ଯାଇକି ଦର୍ଶନ କରିପାରିଲିନି। ଆକ୍ଚୁଆଲି ବାହାରୁ ଦର୍ଶନ କରିକି ଆସିଲି, କାହିଁକିନା ମୁଁ ଗାଧେଇ ନଥିଲି। ତ ସେଥିପାଇଁକି ଆସିକି ମୁଁ ଗାଧେଇ ପଡ଼ିଲି। ତ ଆକ୍ଚୁଆଲି ଆଜି ଟିକେ ହେୟାର୍ ୱାଶ୍ ମୁଁ କରିଛି, ତ ଆପଣମାନେ ଦେଖିପାରୁଥିବେ। ତ ଆକ୍ଚୁଆଲି ଏଇଟା ଗୋଟେ ମୁଁ ହେୟାର୍ ଟାୱେଲ୍ ମଗେଇଛି ତ ଅନଲାଇନ୍ରୁ, ଏଇଟା ମୁଁ ଆମାଜନ୍ରୁ ମଗେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ଆପଣମାନେ ବି ମଗେଇ ପାରିବେ।
ଆମାଜନ୍ କି ମେସୋ କି ଫ୍ଲିପକାର୍ଟ ଆଉ ଯେଉଁଥିରେ ବି ହଉ ଆପଣ ମଗେଇ ପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ତ ମୁଁ ଏଇଟା ମାନେ ମଗେଇଛି। ତ ମୁଁ ଭାବିଲି ଭଲ ପଡ଼ିବ, ମୁଁ ଆଗରୁ ତ ମଗେଇ ନାହିଁ ନା, ତ ମୁଁ ଭାବିଲି ଯଦି ଭଲ ପଡ଼ିବ ତାହେଲେ ମାମୁଁ ପାଇଁ ବି ଗୋଟେ ମଗେଇଦେବି। ଏଇଟା ମୋ ପାଇଁ ମଗେଇଥିଲି। ତ ଆକ୍ଚୁଆଲି ଭଲ, ବହୁତ ଭଲ ହେଇଛି। ଆଉ ଟାୱେଲ୍ କି ଗାମୁଛା ମୁଣ୍ଡରେ ବାନ୍ଧି ଦେଉଥିଲେ ଖସି ପଡ଼ୁଥିଲା। ଏଇଟା ମାନେ ଖସିବାର ଚାନ୍ସ ନାହିଁ, କାହିଁକିନା ପଛପଟେ ତାର ବଟମ୍ ଲାଗିଛି, ସେଥିପାଇଁ କି ଖସିବାର ଚାନ୍ସ ନାହିଁ। ତ ମାମୁଁର ଗୋଟେ ମଗେଇଦେବି। ତ ଠିକ୍ ଅଛି, ମୁଁ ଯାଉଛି ପୁଣି ଠାକୁର ପୂଜା ଟିକେ କରିବି। ଆଉ କରିକି ପୁଣି ମାମୁଁ ତ ସ୍କୁଲ ଯାଇସାରିଛି, ତାପରେ ଇଏ ଡ୍ୟୁଟି ଯିବେ। ତ ଠିକ୍ ଅଛି, ମୁଁ ପରେ କଥା ହେଉଛି। କୁଆଡ଼େ ଯାଇଥିନୁ ତ ଖାଲି ଭିଡ଼ିଓ ଦେଖିବୁ। ପୁରା ବଣ ଜଙ୍ଗଲ ଆମେ ଯାଇଥିନୁ, ଖାଲି ବିଲ, ଧାନ ଗଛ। ମାମୁଲା ଆଜି ଫେଭରାଇଟ୍ ଖାଇବା।
ସବୁବେଳେ ଥର୍ସଡେ ମନଟା ବଢିଆ।
ଡାଲି, ଶାଗ ଭଜା, ଟମାଟୋ ବାଇଗଣ ଦଳା। ତ ମୁଁ ଖାଇସାରିଛି, ମାମୁନ ସ୍କୁଲ ଆସିକି ଏବେ ଖାଉଛି। ଆଉ ମନୋରଞ୍ଜନ ଚାଲିଛି ତାର ଟିଭି ଦେଖା।
ମିଷ୍ଟର ମଙ୍ଗୁ।
ମିଷ୍ଟର ମଙ୍ଗୁ।
ଦୋଜ କାର୍ଟୁନ ନାଁଟା ହେଲା।
ଓହୋ, କାର୍ଟୁନ ମିଷ୍ଟର ମଙ୍ଗୁ। ଏଇନା ଗୋଟେ କ'ଣ ଦେଖୁଥିଲୁ, ସାଙ୍ଗେ ସାଙ୍ଗେ ପୁଣି କାର୍ଟୁନ ପକେଇଦେଲୁଣି। ଦେଖନ୍ତୁ, ବରକୁଳି ଆଜି ମୁଁ ଆଣିଛି। ବରକୁଳି ଅବଶ୍ୟ ଚାଖି ନାହିଁ ଟେଷ୍ଟ କି କ'ଣ ଟେଷ୍ଟ, କିନ୍ତୁ ତତେ ଗରମ ହେଉଛି ନା ଫ୍ୟାନ୍ ଚଲେଇବି? ଆକ୍ଚୁଆଲି ଏଇନା ରୁଟି କରିଛି, ଆମେ ମା ଝିଅ ଖାଇବୁ। ଆଉ ତା ବାବା ଆସିନି, ରାତିର ସେ ଆସିନି, ଆମେ ଦୁଇ ଜଣ ଖାଇବୁ। ବାକି ଦଳିକି ଅଟା ମୁଁ ରଖିଛି, ଦଳିକି ଅଟା ମୁଁ ରଖିଛି, କାଲି ସେ ସ୍କୁଲ ନେଇକି ଯିବ ଆଉ ସକାଳୁ ଖାଇବ। ତ ଦଳିଦେଲି ଏକା ସାଙ୍ଗରେ, ଦଳିକି ଫ୍ରିଜରେ ମୁଁ ରଖିଦେବି। ତ ଏବେ 10ଟା ବାଜିଲାଣି, ଆମେ 10:30, ତା ବାବା ନ ଆସିଲେ ଆମେ କେତେ 10ଟା, 10:30 ବେଳକୁ ଆମେ ଖାଇଦେଉଛୁ। ଆଉ ତା ବାବା ଆସିଲେ ଟିକେ ଅପେକ୍ଷା କରୁଛୁ। ତ ସିଏ ଆସିନି ଯେହେତୁ, ଆମେ ଏଇନା କରିକି ଖାଇଦେବୁ। ଆଉ ଏଇଟା ଖସୁରୁଛି ଟାଇଲ୍ସଟା, ଆକ୍ଚୁଆଲି ଟିକେ ଖସୁରୁଛି। ତୁ ଶୁ ଶୁ। ଏଇଟା ଟିକେ ଉଠର ମାରିଦେ, ଦେଖ ଉଠ ଫାଟିଛି ତୋର, ଛାଡ଼ି ଯା। ଘିଅ ଯୋଉ ମାରିଥିନି।
ଅଳ୍ପ ଟିକେ ଛାଡ଼।
ଆକ୍ଚୁଆଲି ମାମୁନର ଉଠ ପୁରା ଫାଟିକି ଅବସ୍ଥା ଥିଲାନି, ତ ତାକୁ ମୁଁ ଉଷୁମ କରିକି ଘିଅ ଟିକେ ମାରି ଦେଇଥିଲି ତା ଉଠର, ପୁରା କ୍ଲିନ୍ ହେଇଛି, ପୁରା ଛାଡ଼ିଯାଇଛି ପୁରା ଇଏ। ଆଉ ଥରେ ମୋତେ କହିଥିଲେ ପୁରା ତ ଛାଡ଼ି ତ ବି ଆଉ ଦରକାର ନାହିଁ।
ନା, ଅଳ୍ପ ଟିକେ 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 ଲାଗିଛି।
ଅଛି ନା?
ଏଇଟା।
ଅଛି। ଆଉ ମୋତେ କହିଲୁନି, ଘିଅ ମାରି ଦେଇଥାନ୍ତି।
ଏଇଟା।
ରହିଥା, ମୁଁ ଘିଅ ଟିକେ ମାରିଦେବି।
ଏଇଟା ବେଶୀ ନାହିଁ।
ଆଉ ଘିଅ ଟିକେ ମାରିଦେବି। ଯେଉଁ ଆକ୍ଚୁଆଲି ଆମେ ଖାଇଦେଇକି ଆସିଲୁ, ରୁଟି ଖାଇଲୁ ଆଉ ଖାଇଦେଇକି ଆସିଲୁ, ଏବେ ଶୋଇବୁ। ସକାଳୁ ଉଠିଲା ବେଳକୁ ମାନେ 6ଟା ବେଳେ, ମାନେ 7ଟା ବେଳେ ତ ଅନ୍ଧାର, ମାନେ ସକାଳ ହେଉଛି 7ଟାର, ତ 6ଟା ବେଳେ ଉଠିଲା ବେଳକୁ ଭାରି କଷ୍ଟ ହେଉଛି। ରାତିରେ ଲେଟ୍ରେ ଶୋଇଲା ବେଳକୁ ସକାଳୁ ଉଠିବା ଭାରି କଷ୍ଟ ହେଇଯାଉଛି। ତ ସେଥିପାଇଁ ତା ବାବା ଆସିଲା ବେଳକୁ ତ ଲେଟ୍ ହେବ, ଆମେ ଯାଉଛୁ ଶୋଇବୁ। ମାମୁଁକୁ ଶୋଇପଡ଼ୁ, ମୋର ତ ନହେଲେ ଟିକେ ଲେଟ୍ରେ ଶୋଇଲେ ଚଳିବ, କିନ୍ତୁ ସେ ସ୍କୁଲ ଯିବ ନା, ଆଉ ତା ଶୋଇବା ଦରକାର। ତ ଶୁ ଶୁ ଶୁ।
ମାମା, କାଲି ସକାଳେ ମତେ ପରଠା।
ହଁ, ଠିକ୍ ଅଛି।
ଆଳୁ ପରାଠା।
ଆଳୁ ପରାଠା ନେବ କାଲିକି, ଠିକ୍ ଅଛି। ତେବେ ଏଣୁ ଶୁଣିତେ ପଡ଼ିବ, କାହିଁକିନା ସକାଳୁ ଟିକେ ଟାଇମ୍ ଲାଗେ, ଶୀତ ଦିନ ଯେହେତୁ ଜଲ୍ଦି ଜଲ୍ଦି ଟାଇମ୍ ଚାଲିଯାଉଛି। ତ ଠିକ୍ ଅଛି, ଏବେ ଆମେ ଶୋଇବୁ। ତ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରିବି, ଆଉ ତ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ତ ରହିଲି, bye bye, good night.
Good night.
Good night.